ଛତିଶଗଡ଼ର ଦାନ୍ତେୱାଡାରେ ନକ୍ସଲ ପୋଲିସ ଗୁଳି ବିନିମୟ। ବୁଧବାର ସଂଧ୍ୟାରୁ ମାଓବାଦୀ ଅଧ୍ୟୁଷିତ ଦାନ୍ତେୱାଡାରେ ପୋଲିସର ଏନକାଉଣ୍ଟର ପରଠୁ ଜାରି ରହିଛି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ନକ୍ସଲ କମାଣ୍ଡର ଉଙ୍ଗାମି ଓରଫ ଚକ୍ର ନିହତ ହୋଇଛି। କିରାନ୍ଦୁଲପୋଲିସ ଥାନା ଅନ୍ତର୍ଗତ ଡେକାପୋରା ଜଙ୍ଗଲରେ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କ ମିଳିତ ଟିମ୍ର ନକ୍ସଲ ବିରୋଧୀ ଅଭିଯାନ ବେଳେ ଏହି ଘଟଣା ଘଟିଛି। ବନ୍ଧୁକ ସହ ଗୁଳି ଜବତ କରିଛି ସୁରକ୍ଷା ଟିମ୍। ତେବେ ସୁରକ୍ଷାକର୍ମୀଙ୍କ ନକ୍ସଲ ବିରୋଧୀ ଅଭିଯାନ ବ୍ୟାପକ କରାଯାଇଥିବା ବେଳେ ଦାନ୍ତେୱାଡାର ବଚେଲିରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଏବଂ ସୁରକ୍ଷାକର୍ମୀ। ସେଠାରେ ସିଆଇଏସଏଫ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗତ ୨ ଦିନରେ ଦୁଇଟି ପୃଥକ ପୃଥକ ଘଟଣାରେ ନକ୍ସଲଙ୍କ ଗୁଳିରେ ୪ ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। କଙ୍କର ଜିଲ୍ଲାରେ ଜଣେ ବିଏସଏଫ କନଷ୍ଟେବଲ ଆହତ ହୋଇଥିବା ବେଳେ ଗତକାଲି ରାତିରେ ବିଜାପୁରରେ ନକ୍ସଲ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଛତିଶଗଡ଼ ସ୍ପେଶାଲ ଆର୍ମ ଫୋର୍ସର ୩ ଜଣ କର୍ମଚାରୀ ଆହତ ହୋଇଛନ୍ତି। ପୁଣି ଥରେ କହି ରଖୁଛି, ଛତିଶଗଡ଼ର ଦାନ୍ତେୱାଡାରେ ନକ୍ସଲ ପୋଲିସ ଗୁଳି ବିନିମୟ। ବୁଧବାର ସଂଧ୍ୟାରୁ ମାଓବାଦୀ ଅଧ୍ୟୁଷିତ ଦାନ୍ତେୱାଡାରେ ପୋଲିସର ଏନକାଉଣ୍ଟର ପରଠୁ ଜାରି ରହିଛି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ନକ୍ସଲ କମାଣ୍ଡର ଉଙ୍ଗାମି ଓରଫ ଚକ୍ର ନିହତ ହୋଇଛି। କିରାନ୍ଦୁଲପୋଲିସ ଥାନା ଅନ୍ତର୍ଗତ ଡେକାପୋରା ଜଙ୍ଗଲରେ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କ ମିଳିତ ଟିମ୍ ନକ୍ସଲ ବିରୋଧୀ ଅଭିଯାନ ବେଳେ ଏହି ଘଟଣା ଘଟିଛି। ବନ୍ଧୁକ ସହ ଗୁଳି ଜବତ କରିଛି ସୁରକ୍ଷା ଟିମ୍। ଏବେ ସୁରକ୍ଷାକର୍ମୀଙ୍କ ନକ୍ସଲ ବିରୋଧୀ ଅଭିଯାନ ବ୍ୟାପକ ହୋଇଥିବା ବେଳେ ଦାନ୍ତେୱାଡାର ବଚେଲିରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଏବଂ ସୁରକ୍ଷାକର୍ମୀ। ସେଠାରେ ସିଆଇଏସଏଫ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗତ ୨ ଦିନରେ ଦୁଇଟି ପୃଥକ ପୃଥକ ଘଟଣାରେ ନକ୍ସଲଙ୍କ ଗୁଳିରେ ୪ ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। କଙ୍କର ଜିଲ୍ଲାରେ ଜଣେ ବିଏସଏଫ କନଷ୍ଟେବଲ ଆହତ ହୋଇଥିବା ବେଳେ ଗତକାଲି ରାତିରେ ବିଜାପୁରରେ ନକ୍ସଲ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଛତିଶଗଡ଼ ସ୍ପେଶାଲ ଆର୍ମ ଫୋର୍ସର ୩ ଜଣ କର୍ମଚାରୀ ଆହତ ହୋଇଛନ୍ତି।